କେତେ ଦିନ ଯାଏଁ ପିଲାଙ୍କୁ ମିଛ କହିବ ରାଘବ? ଯେଉଁଦିନ ସେମାନେ ସତ ଜାଣିବେ, ତମେ ତାଙ୍କ ସହ ଆଖି ମିଶାଇ ପାରିବ ତ?
ମୋ ପାଖରେ ଆଉ କିଛି ଉପାୟ ନାହିଁ ମିତିଶ୍ରୀ ମ୍ୟାଡ଼ାମ୍। ମୋ ଭିତରେ ଏତେ ବି ସାହସ ନାହିଁ ଯେ ସେମାନଙ୍କୁ ମୁଁ ସତ କହିପାରିବି। ହୁଏତ ସମୟ ସାଥିରେ ସବୁକିଛି ଆପେ ଆପେ ଠିକ୍ ହେଇଯିବ।
I Hope ସବୁକିଛି ଠିକ୍ ହେଇଯାଉ। ଜାଣିଛ ରାଘବ, ଆଜି ଏଠିକି ଆସିବା ପାଇଁ ମୋ ପାଇଁ କେତେ କଷ୍ଟକର କାମ ଥିଲା, କାରଣ ଯାହା ବି ହେଇଯାଇଛି ତା ଯୋଗୁଁ ମୋ ପରିବାରରେ ଏତେ କଥା ବଢ଼ିଯାଇଛି ଯେ ମୋତେ ଘରେ ବାହାରେ ଯିବା ପାଇଁ କୁହାହେଇସାରିଛି। ଏବେ ଆରବ ଆଉ ମୋ ଘର ଲୋକଙ୍କୁ ବୁଝେଇବା ମୋ ପାଇଁ ବହୁତ କଷ୍ଟକର ହେଇଯାଇଛି। ତା ଛଡ଼ା ବି ଆଉ ଗୋଟେ ନୂଆ ବିପଦ ଆସିଯାଇଛି।
ବିପଦ? କି ବିପଦ?
ଜଣେ ଡକ୍ଟର ମୋ ମାଉସୀଙ୍କୁ ବ୍ଲାକମେଲ୍ କରୁଛି।
ମାଉସୀ କିଏ?
କାମ୍ୟା ମାଉସୀ, ଉର୍ବିର ମା। ଯେ ପୋଲିସ ଆଉ ଡକ୍ଟର ସାହାଯ୍ୟରେ ଆରବ ସାମ୍ନାକୁ ସତ ଆଣିବାକୁ ଦେଇନାହାନ୍ତି।
ଆରବକୁ ସତ ଜଣେଇ ନାହାନ୍ତି?
ହେଲେ ଆଜି ସେଇ ଡକ୍ଟର ମାଉସୀଙ୍କୁ ବ୍ଲାକମେଲ୍ କରୁଛି, ଆରବକୁ ସବୁ ସତ କଥା କହିଦେବ ବୋଲି, ଆଉ ତାଙ୍କଠୁ ପଇସା ବି ନେଉଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।